ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ବିନ୍ଦାସରେ ଅଛି। ତ ଏବେ ଆମେ ଗୋଟେ ଜାଗାକୁ ଯିବୁ, ଯାହାର ଯେ ବେଙ୍ଗଲୋରୁ କେମିତି ଓଡ଼ିଶାକୁ ଗାଡ଼ି ପଠାଯାଏ ଆଉ ମୁଁ କୋଉଥିରେ ପଠେଇବୁ, ତ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଭିଡ଼ିଓ ସ୍କିପ୍ କରିବେ ନାହିଁ। ଟୋଟାଲ ରୁମରୁ ଆମେ ଯେଉଁ ଜାଗାକୁ ଯିବୁ, ସେ ଜାଗା ପର୍ଯ୍ୟନ୍ତ ଟୋଟାଲ ଆପଣମାନଙ୍କୁ ଦେଖେଇବୁ, ଏକ୍ସପ୍ଲୋର କରେଇବୁ। ତ ଭିଡ଼ିଓ ସ୍କିପ୍ କରିବେ ନାହିଁ, ବହୁତ ଭଲ ହେଇଛି, ଦେଖିବେ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି କଣ କଣ କରୁଛୁ, କେମିତି ଆମେ ପଠଉଛୁ, ଆପଣମାନେ ଦେଖେଇବି। ଜମା ସ୍କିପ୍ କରିବେନି ଭିଡ଼ିଓ। ସାଙ୍ଗମାନେ, ଆମର ପାର୍କିଂ ପ୍ଲେସ୍କୁ ମୁଁ ଏବେ ଗଲି, ଦେଖନ୍ତୁ। ଗାଡ଼ି ଏଠି ଅପରିଷ୍କାର ହେଇଥିଲା, ସେଥିପାଇଁ ଏଇଟା ମୋ ଗାଡ଼ି। ଆଉ ସାଙ୍ଗ ଯିଏ ଘର ପାଖରେ ଅଛି, ତା ଗାଡ଼ି ଏଇଟା ଠିଆ ହେଇଛି, ଦେଖନ୍ତୁ। OD 01 AK 1276। ଏ ଗାଡ଼ିଟା ବେଙ୍ଗଲୁରୁ ଓଡ଼ିଶା ପଠେଇବୁ। ଦେଖନ୍ତୁ, ଏଇଟା ପୁରା ଗନ୍ ଭଳିଆ ହେଇଛି, ମାନେ ବନ୍ଧୁକ ଭଳିଆ ହେଇଛି, ଦେଖିପାରୁଥିବେ। ତେଲ ନାହିଁ, କାହିଁକି ନା ଏବେ ଆମେ ତାକୁ 100 ଟଙ୍କା ତେଲ ପକେଇବୁ, କାହିଁକି ନା ସବୁ ସେଠି କାଢି ନେବେ ନା, ତ ସବୁ ଟୋଟାଲ ବାହାର କରିନେବେ। ତ ଏବେ କାଢି ନେବୁ। ଗାଡି ଉପରେ ବସିଗଲି। ତ ଏବେ ଆମେ ଯିବୁ, ମୁଁ ମୋ ସହିତ ଆଉ ଦୁଇ ଜଣ ସାଙ୍ଗ ବି ଯିବେ। ତ ସେମାନେ ବି ଗାଡି କାଢୁଛନ୍ତି। ତ ଏବେ ମୁଁ ବସିଗଲି, ଗାଡି ଷ୍ଟାର୍ଟ କରିବୁ। ସେ ସାଙ୍ଗ ପାଇଁ ମୁଁ ୱେଟ୍ କରିଛି। ଦେଖାଯାଉ କେତେ ସମୟ ଲାଗୁଛି। ତ ଘଣ୍ଟେ ଲାଗିଯିବ ସେଠି ପହଞ୍ଚିଲା ବେଳକୁ। ତ ଆମର ଆସିଲା ପରେ ହଉଛି ସନ୍ଧ୍ୟା ହେଇଯାଇପାରେ। ତ ଏବେ ହଉଛି ହେଇଗଲାଣି 12ଟା। ତ ସେଠି ଆମର କିଛି ଅଲଗା କାମ ଅଛି। ତ ଏ ଗାଡି ଆମେ ପଠେଇ ସାରିଲା ପରେ ଅଲଗା କାମ କରିବୁ, ତାପରେ ସନ୍ଧ୍ୟା ହେଇଯିବ ଆସିବା ପାଇଁ। ମାନେ ଦେଖିପାରୁଥିବେ, ଇଏ ମୋ ସାଙ୍ଗ। ତ ଇଏ ଆମେ ଦୁଇ ଜଣ ଯିବୁ। ଇଏ ଗୋଟେ ଗାଡି ଷ୍ଟାର୍ଟ କଲା, ମୁଁ ବି ଗାଡି ଯୋଉଟା ଗାଡିଟା ମୁଁ ପଠେଇବି, ସେ ଗାଡିଟା ମୁଁ ଚଲେଇବି। ଗାଇସ୍, ତ ଏବେ ଆମେ ଡକୁମେଣ୍ଟ ଅଛି ଜେରକ୍ସ କରିନୁ, ତ ଏବେ ଆମେ ଜେରକ୍ସ ଦୋକାନ ଜେରକ୍ସ କରିବୁ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମର ଡକୁମେଣ୍ଟ ଚେକିଂ କରୁଛନ୍ତି। ସାଙ୍ଗଟା ଡକୁମେଣ୍ଟ ଚେକିଂ କରୁଛନ୍ତି। ତ ଜେରକ୍ସ କଲୁ, ଡକୁମେଣ୍ଟ ଚେକିଂ କଲା ପରେ ଆମେ ଯିବୁ। ତ ଏବେ ଆମର ତେଲ ଆମେ ପକେଇବୁ, କାହିଁକିନା ତେଲ ସରିଗଲାଣି, ତେଲ ପକେଇବୁ। ଏବେ ପେଟ୍ରୋଲ ପମ୍ପ ଏଣ୍ଟ୍ରି କଲୁ। ଗାଇସ୍, ତ ପେଟ୍ରୋଲ କିଛି ପକେଇଲୁ, କାହିଁକି ନା ସେ ଗାଡିରେ ପେଟ୍ରୋଲ ନ ପକେଇଲେ ସେ ଗାଡି ଆମେ ନେଇ ଯାଇପାରିନଥାନ୍ତୁ। ତ ସେଠି ସେ ସବୁ କାଢି ନେବ, ସେଥିପାଇଁ ଆମେ ଅଳ୍ପ ପଇସା ପକେଇଥିଲୁ, ଅଳ୍ପ ପଇସାରେ ତେଲ ପକେଇଥିଲୁ। ତ ଏବେ ଫ୍ୟାକ୍ଟ୍ରି ପହଞ୍ଚିଗଲୁ। ମୁଁ ଫାଇନାଲି ପହଞ୍ଚିଲି SMVT railway station ପାଖରେ, କାହିଁକି ନା ଆମେ ଯୋଉ ସାଙ୍ଗର ଗାଡି ପଠେଇବା ପାଇଁ ଆସିଲୁ, ଏବେ ଯିବୁ। ସବୁ ଅଛନ୍ତି, ମୁଁ ପହଞ୍ଚିଗଲି। ଏବେ ମୋ ସାଙ୍ଗଟା ଛିଡ଼ା ହେଇଛି। ଗାଇସ୍, ଦେଖିପାରୁଥିବେ, ସବୁ ପ୍ୟାକିଂ ହେଇଛି ସବୁ। ତ ଏବେ ଆମେ ପଠେଇବୁ। ପ୍ୟାକିଂ ଯୋଉଠି କରାଯାଏ, ମୁଁ ସେଇ ଜାଗାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ଗାଇସ୍, ତ ମୁଁ ଏବେ ପହଞ୍ଚିଗଲି ଆମର ପାର୍ସଲ ଅଫିସ ପାଖରେ। ଏମିତି ଟ୍ରେନ ଗୁଡା ଏବେ ଏଇ ଯାଏ, ପାର୍ସଲ ଯେତେ ଯାହା ଯାହାର ବି ଥାଏ, ସବୁ ଏଇଥିରେ ବି ଯାଏ। ତ ଏଇଥିରେ ଟୋଟାଲ କେତେଟା ବଗି ଅଛି ମୁଁ ତ ଜାଣେ ନାହିଁ। ଏକ, ଦୁଇ, ତିନି, ହଁ, ଟୋଟାଲ ସାତଟା ବଗି ଅଛି। ତ ଏଥିରେ ପାର୍ସଲ ଯାଏ। ଆପଣମାନେ ଯଦି ବି କେବେ ଆସିବେ, ଡାଇରେକ୍ଟ ପଳେଇ ଆସିବେ SMVT front office ଯିବେନି, ମାନେ ଗେଟ୍ ଦେଇ ଆସିବେ, ଯାହାଫଳରେ ସେଟା ପାର୍ସଲର ତାର ଇଏ ଅଛି। ଦେଖନ୍ତୁ, ଦେଖନ୍ତୁ, ଏଇଥିରେ ସବୁ ଏଣ୍ଟ୍ରି ହୁଏ। ଏ ପାର୍ସଲ ଗୁଡ଼ା ତା ଭିତରେ ଭରା ହେବ। ତ ଗାଡ଼ି ପ୍ୟାକିଂ ଚାଲିଛି, ସବୁ ଗାଡ଼ି ପ୍ୟାକିଂ ଚାଲିଛି। पेट्रोल नहीं निकलने से नहीं होगा, निकलना पड़ेगा। ଦେଖନ୍ତୁ ଭାଇ, ତାର ଟୋଟାଲ ପେଟ୍ରୋଲ ଭିତରେ ରଖିବେନି, ସବୁ କାଢିଦେବେ। ବୋତଲରେ ମାନେ ପାଇପରେ କଢା ହଉଛି।
कितना वाला करवा रहा है? कितना वाला करवा रहा है?
कितना वाला मतलब?
वो आपका 590 वाला होने से वो अच्छा से कार्टून डाल के 590 होने से बस बैग ऊपर ऊपर बैग ही लगा देगा।
ସାଙ୍ଗମାନେ ଦେଖିପାରୁଥିବେ, ତ ଏବେ ଗାଡ଼ି ପ୍ୟାକିଂ ହଉଛି। ଏହାର ରେଟ୍ ମଧ୍ୟ ହଉଛି ଫାଇଭ ମାନେ 600, 590। ତ ସେ ଭଲସେ ମାନେ ସ୍କ୍ରାଚ ଫ୍ରାଚ କିଛି ଯେମିତି ନ ହବ, 590। ଆଉ ଅଛି ଗୋଟେ ଅଛି 443। ତ ମୋର ସାଙ୍ଗର ଗାଡ଼ିଟା ଭଲ ଭାବରେ ଯିବା ଦରକାର ନା, ତ ଏଠି ସେ ନେବେ 590। ଯେମିତି ଗାଡ଼ିଟା ଭଲ ଭାବରେ ଯିବା ଦରକାର। ତ 100-200 ଟଙ୍କାର କିଛି ମତଲବ ବି ନାହିଁ। ଗାଇସ୍, ଦେଖିପାରୁଥିବେ, ଆମର ଗାଡ଼ି ଏବେ ପ୍ୟାକିଂ ହେଇଗଲାନି। ଭଲସେ ଲଗେଇଛନ୍ତି, ଭଲସେ ପ୍ୟାକିଂ କରୁଛନ୍ତି, କାହିଁକି ନା ଅଧିକା ପଇସା ଦେବା ପାଇଁ ପଡୁଛି। वहाँ जगह नहीं है, इसीलिए इधर कर रहा है।
ଗାଇଜ୍, ପ୍ୟାକେଜିଂ ଚାର୍ଜେସ୍ 590। ତାର ରସିଦଟା ଦେଖନ୍ତୁ। ଡକୁମେଣ୍ଟ ଫିଲ୍ଅପ୍ କରିବୁ, ଆପଣମାନଙ୍କୁ ଦେଖେଇବୁ। ତ ଗାଇସ୍, ତ ଏବେ ସାଙ୍ଗଟି ଦେଖନ୍ତୁ, ସିଏ ଏବେ ଫିଲ୍ଅପ୍ କରୁଛି, ମାନେ ଫର୍ମଟି ଫିଲ୍ଅପ୍ କରୁଛି। କାହିଁକିନା ଯଦି ସେଠି ଅଛି ଜଣେ, ସିଏ ଫିଲ୍ଅପ୍ କରିଦେବ 100 ଟଙ୍କା। ତ ଯଦି ଯେଉଁମାନେ ବି ଜାଣିନାହାନ୍ତି, ତ ଆପଣମାନଙ୍କୁ ଏଇ ଗୋଟେ ଫର୍ମ ଆପଣମାନଙ୍କୁ ଦେଖାଉଛି। ତ ଏଥିରେ ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗାଡ଼ିର ଭ୍ୟାଲୁ। ଯଦି ଗାଡ଼ିର ଭ୍ୟାଲୁ ଯଦି ଆପଣମାନେ କମ୍ ଲେଖିବେ, ତାହେଲେ କମ୍ ପଇସା ନେବ। ଯଦି ଅଧିକା ଲେଖିବେ, ତାହେଲେ ଅଧିକା ନେବ। ସେଥିରେ ଆମେ ମାତ୍ର 10,000 ଏଣ୍ଟ୍ରି କଲୁ, କାହିଁକିନା ଗାଡ଼ିର ଭ୍ୟାଲୁ କମ୍ ରଖିଲୁ, କମ୍ ପଇସା ପଡ଼ିବ। ତ ଆପଣମାନେ ଯଦି ଏ ଫର୍ମ ଫିଲ୍ଅପ୍ ନ କରିପାରିବେ, ସେଠି ଜଣେ ଅଛି, 100 ଟଙ୍କା ନେବ, ଆପଣମାନଙ୍କୁ ଫିଲ୍ଅପ୍ କରିକି ଦେବ। ତ କାହିଁକି ଆମେ 100 ଟଙ୍କା ଦେବ? ଆମେ ନିଜେ ଫିଲ୍ଅପ୍ କଲୁ, ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ଗାଇସ୍, ତ ଆମର କମ୍ପ୍ଲିଟଲି ପ୍ରୋସେସଟା ସରିଗଲା। ଦେଖନ୍ତୁ ତାର ରସିଦଟି। ତ ଆମର କମ୍ପ୍ଲିଟଲି ସରିଯାଇଛି। ତ ଏବେ ଆପଣମାନଙ୍କୁ ପ୍ରୋସେସଟା କହୁଛି। ପ୍ରୋସେସଟା ବହୁତ ଇଜି। ଆପଣମାନେ ଯେବେ ବି ଯଦି ଗାଡ଼ି ପଠାଇବେ, ପ୍ରଥମେ ଆପଣ ପ୍ୟାକେଜ୍ କରିଦେବେ। କାହିଁକି ଆପଣମାନେ 600, 400, 500 ଏମିତି କାହିଁକି ଦେବେ? ଆଗ ଯଦି ଆପଣମାନେ ପ୍ୟାକେଜିଂ ନିଜେ କଲେ, ତାହେଲେ ବହୁତ ଭଲ। ଆଉ ପେଟ୍ରୋଲ ଯଦି କାଢ଼ି ନେବେ ଆଗୁଆ, କାହିଁକିନା ପେଟ୍ରୋଲ ସେମାନେ ଦେବେ ନାହିଁ। ସେମାନେ ଯଦି କାଢ଼ିବେ, ପେଟ୍ରୋଲ ଦେବେ ନାହିଁ। ମାନେ ତ ଆପଣମାନଙ୍କୁ କହୁଛି, ଡକୁମେଣ୍ଟ ଯାହାକୁ ପଠାଇବେ, ମାନେ ଗାଡ଼ିର ଓନରର RC xerox ଗୋଟେ ନେଇକି ଯିବେ, ତାର ଆଧାର କାର୍ଡ଼ ଗୋଟେ ଜେରକ୍ସ ନେଇକି ଯିବେ, ପ୍ଲସ୍ ମୋବାଇଲ ନମ୍ବର ନିହାତି ଦରକାର।
ତା ବାଦେ ଯିଏ ପଠାଇବ ତାର ଆଧାର card xerox, mobile number, email ID must and should ଦରକାର। ତ ସେତିକ ହେଲା ପରେ ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିକି ତାକୁ ଦେଲେ ସାମାନ ଯେତେ ଲେଖିଥିବ ସେଇ କଷ୍ଟ ଅନୁସାରେ ଆପଣମାନଙ୍କୁ ସେଠି ଅଟୋମେଟିକ୍ ଆସିଯିବ। ଯାହା ପାଖକୁ ପଠାଇଲେ ତ ସେ ରିସିପ୍ଟ ଦେଇଥିଲେ, ସେଇ ରିସିପ୍ଟ ଅରିଜିନାଲ୍ ପଠାଇବା ପାଇଁ ପଡ଼ିବ ଗାଁକୁ। ଯଦି କେଉଁ ଭାଇ କି ମାନେ କେଉଁମାନେ ଯାଉଛନ୍ତି, ତାଙ୍କ ହାତରେ ଯଦି ଦେବେ ତାହେଲେ ଓକେ, it's fine. ନହେଲେ ଆପଣମାନେ ପୋଷ୍ଟାଲରେ ବି ପଠାଇ ଦେଇପାରିବେ। ତ ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଲାଷ୍ଟରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆସିବ, ନୂଆ ନୂଆ ଆପଣମାନେ ମୁଁ କେଉଁ କେଉଁ ଜାଗାକୁ ଯାଉଛି ତ ଆପଣମାନେ
ଏକ୍ସପ୍ଲୋର କରି ଦେଖାଇବି। ଜୟ ଜଗନ୍ନାଥ।